ନମସ୍କାର।
ଆପଣ ପରିଚୟ ଦେବେ ଆଉ କେଉଁ ଧାନ କରିଥିଲେ ଟିକେ କହିବେ।
ଆମର ଲଙ୍କପଡ଼ା, ମୋ ନାଁ ବସନ୍ତ କୁମାର ଦାସ। ମୁଁ 5231 ଧାନ କରିଥିଲି। ମୁଁ ଅଧିକା କଲିନି, ଡେମୋ ଆଣିଥିଲି ଗୋଟେ କଲି, ତା ବିଲ 10 ଗୁଣ୍ଠ ଖଣ୍ଡେ ଗଲା। ଆଉ ଧାନର ସେ ଆମର ଯେକୌଣସି ଧାନ କରୁଛେ, ଯେଉଁ ସାର ଦେଉଛେ, ଏଥିରେ ସେତିକି ସେଇ ସାର 2 କିଲୋ DAP, କିଲେ ପଟାସ, ଏଇ ହିସାବରେ ତଳ ସାର ଦିଆହେଲା। ତାପରେ ତ ଡବଲ ସାର ସେଇ ୟୁରିଆ ପଟାସ, ସେକେଣ୍ଡ ଡୋଜ୍ ଗୋଟେ ସେଇ ନାଇଟ୍ରୋଜେନ୍ ୟୁରିଆ ଦିଆହେଲା, ଥାର୍ଡ଼ ଡୋଜ୍ ବି ଆଉ ଚାହିଁଲା। ଆଉ ଧାନ ଭଲ ଅମଳ ଆସିଲା। ଧାନର ଗ୍ରୋଥ୍ ଭଲ ରହୁଛି, ଲମ୍ବା ରହୁଛି, ମୋଟେଇ ରହୁଛି ଏବଂ ସେଇଟା ବି ଆମର ମାର୍କେଟ ଚାହିଦା ରହୁଛି। ଆଉ ଅମଳି ଭଲ ଆସିଲା, ତଥାପି କୁଇଣ୍ଟାଲ 10-20 ଭଳିଆ ରହିଲା। ଆଉ
ଆଉ କ'ଣ କଲେ ଅଧିକା ଧାନ ଅମଳ ହେଇପାରିବ?
ଅଧିକା କରିବାକୁ ଚାହିଁଲେ ଆମର ସେଇଟା ଟିକେ ଆକ୍ଚୁଆଲି ମୋର କାହିଁ ପ୍ରଣାଳୀ ତାର ମୋର ଭୁଲ ହେଇଗଲା, ନହେଲେ ଅଧିକା ଆସିଥାନ୍ତା। ସେଇଟା ତାର ଡିଷ୍ଟାନ୍ସ କମ୍ ରହିବ, ଡିଷ୍ଟାନ୍ସ କମ୍ ରହିବ। ମୁଁ କିନ୍ତୁ ହାଇବ୍ରିଡ଼ ଭାବିକିରି ତାକୁ ବହୁତ ଡିଷ୍ଟାନ୍ସ ଛାଡ଼, ବହୁତ ଛଡ଼ା ଛଡ଼ା କରିଦେଇଥିଲି। କିନ୍ତୁ ଡିଷ୍ଟାନ୍ସ ଲଗାଲଗି ରହିଲେ ଆଉ ଟିକେ ଅମଳ ଅଧିକା ଆସିବ ନିଶ୍ଚିନ୍ତ। ପ୍ରାୟ ପାରି ଆଉ କିଲେ ଧାନ ଅଧିକା ଖାଇବ। କିଲେ ଧାନ ଅଧିକା ଖାଇଲା ବେଳକୁ ଆଡ଼େ ସେତିକି 5 କୁଇଣ୍ଟାଲ ଧାନ ଅଧିକା ଆସିବ।
ଧାନର କ'ଣ ଗୁଣ ଦେଖିଲେ?
ନା, ଧାନ ଭଲ ସବୁ, ଧାନର ପ୍ରତ୍ୟେକ ସବୁ ଦିଗରେ ଭଲ। ଆଉ ଏ ବର୍ଷ ତ କିଳା ତ ସବୁ ପ୍ରତ୍ୟେକ ଧାନକୁ କିଳା ଲାଗିଲେ, ଆଉ ତା ମାନେ ତା ନୁହଁ ଯେ ସେଇଟା ଆମେ ଏ ଧାନକୁ ହେଲା ବୋଲି, କିନ୍ତୁ ଧାନ ଭଲ, ଉନ୍ନତମାନର ଧାନ, ଚାଷୀ ବଞ୍ଚେଇବା ଧାନ ସିଏ। ଭଲ ଲମ୍ବା, ପତଳା ରୋଇଥିଲି ସିନା, ଲମ୍ବା କାନ୍ଦି ପକେଇଲା, ଗୁଳା ଭଲ ବଡ଼ ରହିଲା, ଭଲ ହେଇଛି ଧାନ।
ହଉ, ଧନ୍ୟବାଦ।
ଆଜ୍ଞା।